ଏପରି ପରିସ୍ଥିତିରେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇନଥାଏ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ
ବର୍ଷା ଜଳକୁ ଆମେ ବ୍ୟବହାର କରିପାରିବା କି ନାହିଁ, ଆସନ୍ତୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ବର୍ଷ ବର୍ଷ ଧରି ଲୋକମାନେ ବର୍ଷା ଜଳ ଅମଳ କରୁଛନ୍ତି, ବିଶେଷ କରି ସେହି ଅଞ୍ଚଳରେ ଯେଉଁଠାରେ ଜଳର ଅଭାବ ଥାଏ। ଦୁନିଆରେ ଅନେକ ଦେଶ ଅଛି ଯେଉଁଠାରେ ଜଳର ଅଭାବ ରହିଛି। ଏପରି ପରିସ୍ଥିତିରେ ବର୍ଷା ଜଳ ବ୍ୟବହାର କରିବା ଅନେକ ଉପାୟରେ ସହାୟକ ହୋଇପାରେ। ଏହା ବ୍ୟତୀତ ଲୋକମାନେ ପ୍ରାୟତଃ ବର୍ଷା ଜଳ ସଂରକ୍ଷଣ କରନ୍ତି ଏବଂ ଏହାକୁ ଅନେକ ଉପାୟରେ ବ୍ୟବହାର କରନ୍ତି। କିନ୍ତୁ ବର୍ଷା ଜଳ ପିଇବା ଉଚିତ କି ନାହିଁ, ଆସନ୍ତୁ ତା ବିଷୟରେ ଜାଣିବା। ଚାଲନ୍ତୁ ପ୍ରଥମେ ଜାଣିବା ବର୍ଷା ଜଳ ଶୁଦ୍ଧ ନା ବିଶୁଦ୍ଧ। ବର୍ଷା ଜଳର ଶୁଦ୍ଧତା ଉପରେ ଅନେକ ପ୍ରଶ୍ନ ଅଛି। ବାସ୍ତବରେ ପୂର୍ବ ସମୟରେ ଯେତେବେଳେ ପରିବେଶ ଏତେ ପ୍ରଦୂଷିତ ହୋଇନଥିଲା, ଲୋକମାନେ ଏହାର ଜଳ ପିଉଥିଲେ। କିନ୍ତୁ ଆଜିର ସମୟରେ ଏହି ଜଳ ଶୁଦ୍ଧ ନୁହେଁ। ଏଥିରେ ପରିବେଶରେ ମିଳୁଥିବା ପ୍ରଦୂଷିତ କଣିକା ବର୍ଷା ପାଣିରେ ମିଶିପାରେ ଏବଂ ତାପରେ ଆପଣଙ୍କୁ ଗୁରୁତର ଅସୁସ୍ଥ ବି ମଧ୍ୟ କରିପାରେ। ବର୍ଷା ପାଣି ପିଇବା ଉଚିତ ନୁହେଁ, କାରଣ ବର୍ଷା ଜଳ ଅମ୍ଳୀୟ ଅଟେ। ବାୟୁରେ ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍ ମଧ୍ୟରେ ପ୍ରତିକ୍ରିୟା ହେତୁ ଏହାର ହାରାହାରି pH ପ୍ରାୟ 5.0ରୁ 5.5.3 ଥାଏ। ଏହା ବ୍ୟତୀତ ପାଣିରେ ସୂକ୍ଷ୍ମ କଣିକା PM 2.5 ମଧ୍ୟ ରହିପାରେ, ଯାହା ଆପଣଙ୍କୁ ଗୁରୁତର ଭାବରେ ଅସୁସ୍ଥ କରିପାରେ। କିନ୍ତୁ ଆପଣମାନେ ଅନେକ ଉପାୟରେ ବର୍ଷା ଜଳ ବ୍ୟବହାର କରିପାରିବେ, ଯେମିତିକି ଆପଣଙ୍କର ବାସନ ଧୋଇବା, ବଗିଚା ସଫା କରିବା, ଗାଧୋଇବା ଏବଂ ପୋଷାକ ଧୋଇବା ଭଳି କାର୍ଯ୍ୟରେ ଲଗେଇ ପାରିବେ। ତଥାପି ଉତ୍ତର ପୂର୍ବରେ ଯେଉଁଠାରେ ବହୁତ ବର୍ଷା ଏବଂ ପ୍ରଦୂଷଣ ବହୁତ କମ୍ ଥାଏ, ସେଠାରେ ଲୋକମାନେ ଏହି ପାଣି ଫୁଟେଇ ପିଇପାରିବେ।
ଏପରି ପରିସ୍ଥିତିରେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇନଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।